ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନର କୋଶ୍ଚିନ୍ ଦେଖିବା। ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025। ସମୟ କେତେ ଅଛି ନା 2 ଘଣ୍ଟା। ସମୟ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 7, ସରି ପୃଷ୍ଠା ସଂଖ୍ୟା 7, ପୂର୍ଣ୍ଣ ସଂଖ୍ୟା 30, ସରି ପ୍ରଶ୍ନ ସଂଖ୍ୟା 30, ପୂର୍ଣ୍ଣ ସଂଖ୍ୟା 50ର ପରୀକ୍ଷା ହେବ। ତୁମ ନାମ, ବିଦ୍ୟାଳୟ ନାମ, ନିଜ ନାମ ଏବଂ ବିଦ୍ୟାଳୟ ନାମ, ରୋଲ୍ ନମ୍ବର ଲେଖିବ। ଏବେ ଆମେ ସିଧା କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମେ କୋଶ୍ଚିନ୍ କ'ଣ ଅଛି ନା 1ରୁ 5 ନମ୍ବର ପର୍ଯ୍ୟନ୍ତ, 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ନିମନ୍ତେ 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାଖ ପଟରେ ଲେଖ। ଆନ୍ସର୍ କ'ଣ ହେବ ଆମେ ଦେଖିବା। ପ୍ରଥମେ ସବୁ କ'ଣ ଅଛି କୋଶ୍ଚିନ୍ ପଢ଼ିବା। କୋଣାର୍କ ମନ୍ଦିର କେଉଁ ନଦୀ କୂଳରେ ନିର୍ମାଣ କରାଯାଇଥିଲା? ଆନ୍ସର୍ କ'ଣ ହେବ ନା ଚନ୍ଦ୍ରଭାଗା ନଦୀ। ତାପରେ କେଉଁ ଯୁଗରେ ମନୁଷ୍ୟର ପ୍ରଥମ କୃଷି କାର୍ଯ୍ୟ, ମନୁଷ୍ୟ ପ୍ରଥମେ କୃଷି କାର୍ଯ୍ୟ ଆରମ୍ଭ କରିଥିଲା କେଉଁ ଯୁଗରେ ନା ନୂତନ ପ୍ରସ୍ତର ଯୁଗରେ। ତାପରେ ନିମ୍ନ ମଧ୍ୟରୁ କେଉଁଟି ଜୈନ ତ୍ରିରତ୍ନ ବୁଝାଏ? କେଉଁଟା ନା ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍ କାର୍ଯ୍ୟକୁ ବୁଝାଏ ତ୍ରିରତ୍ନ। ତାପରେ କ୍ୱେଶ୍ଚିନ୍ ଯିବା 4 ନମ୍ବର, ଜିଲ୍ଲା ପରିଷଦ କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ତାପରେ 10,000ରୁ ଅଧିକ ଲୋକ ବାସ କରୁଥିବା ଛୋଟ ସହରକୁ କ'ଣ କୁହାଯାଏ? ସହରକୁ କ'ଣ କୁହାଯାଏ ନା ବିଜ୍ଞାପିତ ପରିଷଦ ଅଞ୍ଚଳ। ତାପରେ 6ରୁ 10 ନମ୍ବର ପର୍ଯ୍ୟନ୍ତ ଖାଲି ଘରେ ସ୍ଥାନରେ ପ୍ରଶ୍ନ ଯେଉଁ ସମ୍ଭାବ୍ୟ ଉତ୍ତର ଅଛି ବାଛିକି ଲେଖିବା। ପ୍ରଥମଟି କ'ଣ ହେବ ନା ଅଶୋକ ସ୍ତମ୍ଭର ଉଚ୍ଚତା ଡ୍ୟାସ୍ ମିଟର ନା 2.15 ମିଟର। ତାପରେ ପ୍ରାଚୀନ କାଳରେ ଡ୍ୟାସ୍ ଉପରେ ଲେଖାଯାଉଥିଲା ତାଳପତ୍ର ଉପରେ। ତାପରେ ଜୁଆଙ୍ଗ ଜାଙ୍ଗ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ଫେରିଥିଲେ। ଏଇଟା ଆନ୍ସର୍ ହେବ କ'ଣ ନା 644। କ'ଣ ହେବ ଆନ୍ସର୍ ନା 644। ନଗର ପରିକ୍ରମା ବେଳେ ଡ୍ୟାସ୍ ଗୋଟି ଦୃଶ୍ୟ ଦେଖି ଗୌତମ ବୁଦ୍ଧଙ୍କ ମନରେ ବୈରାଗ୍ୟ ଭାବ ଆସିଥିଲା ନା 4ଟି। କେତୋଟି ନା 4ଟି। ରାଷ୍ଟ୍ର ସ୍ତରରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଡ୍ୟାସ୍ ସରକାର ଗଠନ କରାଯାଇଥାଏ ନା ରାଷ୍ଟ୍ର ସଂଘୀୟ। 1ରୁ 11ରୁ 15 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକ ଉତ୍ତର ପ୍ରଥମ ସମ୍ପର୍କ ଅନୁଯାୟୀ ଶୂନ୍ୟସ୍ଥାନରେ ଲେଖ। ଯିବା ତାପରେ 11 15, ଗୌତମ ବୁଦ୍ଧ କପିଳବାସ୍ତୁ ନଗରୀ, ମହାବୀର କ'ଣ ହେବ ନା ମହାବୀର କ'ଣ ହେବ ନା ବୈଶାଳୀ ନଗରୀ, ବୈଶାଳୀ ନଗରୀ। ତାପରେ ଖ୍ରୀଷ୍ଟାବ୍ଦ 608ରୁ 642 ହେଉଛି ଚାଲୁକ୍ୟ ବଂଶ। ଖ୍ରୀଷ୍ଟାବ୍ଦ 606ରୁ 647 ହେଉଛି କି ବଂଶ ନା ବର୍ଦ୍ଧ ବଂଶ, ବର୍ଦ୍ଧ ବଂଶ। ତାପରେ 13 ନମ୍ବର ଦେଇଛି ସିଦ୍ଧାର୍ଥ, ଗୌତମ ବୁଦ୍ଧ ଆଉ କୌଟିଲ୍ୟ କ'ଣ ହେବ ନା ଚାଣକ୍ୟ, ଚାଣକ୍ୟ। ତାପରେ କ୍ୱେଶ୍ଚିନ୍, ଗ୍ରାମ ପଞ୍ଚାୟତ ସରପଞ୍ଚ ମହାନଗର ନିଗମ କ'ଣ ହେବ ନା ମେୟର, ମେୟର। ତାପରେ କ୍ୱେଶ୍ଚିନ୍ ଯିବା 15 ନମ୍ବର କ୍ୱେଶ୍ଚିନ୍, ଜିଲ୍ଲା ପରିଷଦରେ କ'ଣ ଥାନ୍ତି? ଜିଲ୍ଲା ପରିଷଦ ସଭ୍ୟ ଥାନ୍ତି। ପଞ୍ଚାୟତ ସମିତିରେ ସମିତି ସଭ୍ୟ, ସମିତି ସଭ୍ୟ। ତାପରେ 16 ନମ୍ବର, ପୁରାତନ ପ୍ରସ୍ତର ଯୁଗରେ ହାତ ହତିଆର ଗୁଡ଼ିକ ଧାରୁଆ, ମୁନିଆ, ଚିକଣ ଥିଲା। ଏଇଟାକୁ ବଦଳେଇକି ଆମେ କ'ଣ କରିବା? ଏଇଟାକୁ ବଦଳେଇକି ଆମେ ଚେଞ୍ଜ କରି ଲେଖିବା। କ'ଣ ହେବ ଆନ୍ସର୍ ନା ନୂତନ ପ୍ରସ୍ତର ଯୁଗ। ତାପରେ ଆନ୍ସର୍ କ'ଣ ହେବ? ହରପ୍ପା ଅର୍ଥ ହେଉଛି ମୃତ ନଗରୀ। ହରପ୍ପା ବଦଳରେ କ'ଣ ବସିବ ନା ମହେଞ୍ଜୋଦାର, ମହେଞ୍ଜୋଦାର। ତାପରେ କ୍ୱେଶ୍ଚିନ୍ ଯିବା 18 ନମ୍ବର, କେତେକ ପିଢ଼ିର ସାମାଜିକ ସମ୍ପର୍କୀୟମାନଙ୍କୁ ନେଇ ବଂଶ ଗଠିତ ହୋଇଥାଏ ନା ରକ୍ତ ସମ୍ପର୍କକୁ ନେଇ। ଆଉ ବଦଳରେ କ'ଣ ଲେଖିବ? ରକ୍ତ ସମ୍ପର୍କୀୟ। ତାପରେ ସତ୍ୟର ପ୍ରତୀକ ଧର୍ମଚକରେ 21ଟି ଅର ଅଛି। ଏଇଟା ଭୁଲ ନା 21ଟାକୁ ଭ୍ରମ ସଂଶୋଧନ କରିବ ନା 24ଟି ଅର ଅଛି। ପରିବାର ହେଉଛି ସବୁଠାରୁ କ୍ଷୁଦ୍ର ବ୍ୟକ୍ତିଗତ ଅନୁଷ୍ଠାନ। ପରିବାର ହେଉଛି କ'ଣ? ସାମାଜିକ କ୍ଷୁଦ୍ର ଅନୁଷ୍ଠାନ, କ୍ଷୁଦ୍ର ସାମାଜିକ ଅନୁଷ୍ଠାନ। ତାପରେ 21 ନମ୍ବର ଯିବା। 21ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ 2 ବା 3ଟି ବାକ୍ୟ ଲେଖ। 2 ଗୁଣନ 5 ସମାନ 10 ମାର୍କ, 2 ମାର୍କ 5ଟା ପଡ଼ିଛି, ଆମେ ଲେଖିବା। ପିଲାମାନେ, ଏହାର ଆନ୍ସର୍ ଭିଡ଼ିଓର ଶେଷରେ ଅଛି, ତୁମେ ନିଶ୍ଚିତ ଭିଡ଼ିଓରେ ପୁରା ଦେଖନ୍ତୁ, ଜାଣିପାରିବ। ଲାଷ୍ଟକୁ ମୁଁ ଡିସ୍କସନ୍ ମଧ୍ୟ କରିଦେବି। ପ୍ରାଚୀନ ସଭ୍ୟତା କେଉଁ କାରଣରୁ ନଦୀ କୂଳମାନଙ୍କରେ ଗଢ଼ି ଉଠିଥିଲା? 22 ନମ୍ବର କ୍ୱେଶ୍ଚିନ୍ ଯିବା। ଗୁପ୍ତ ଯୁଗର ପ୍ରସିଦ୍ଧ କବି ଓ ନାଟ୍ୟକାର କିଏ ଥିଲେ ଓ ତାଙ୍କର ରଚନା ଗୁଡ଼ିକ କ'ଣ ଥିଲା? 23 ନମ୍ବର, ତୁମ ଘରେ ଖାଦ୍ୟଶସ୍ୟ କେଉଁଠାରେ ଓ କିପରି ସାଇତି ରଖାଯାଇଥାଏ ଲେଖ। ତାପରେ କ୍ୱେଶ୍ଚିନ୍ 24 ନମ୍ବର ଯିବା। ସମୁଦ୍ର ଗୁପ୍ତଙ୍କର ସଙ୍ଗୀତ ପ୍ରତି ଆଗ୍ରହ ଥିଲା, ଏହା ଆମେ କିପରି ଜାଣୁ? ତାପରେ ମହାନଗର ନିଗମ ଆୟ କେଉଁ ସବୁ ସୂତ୍ରରୁ ହୋଇଥାଏ? 26 ନମ୍ବର ଯିବା। 26 ନମ୍ବର, 26 ଦିନ ପର୍ଯ୍ୟନ୍ତ 40 ବା 50ଟି ଶବ୍ଦ ମଧ୍ୟରେ ଲେଖ। ଏଇଟା କେତେ ମାର୍କିଆ ନା 4 ମାର୍କିଆ। 4 ମାର୍କିଆ କେତେରେ ପଡ଼ିଛି ନା ସରି, ଏହା ହେଉଛି 5 ମାର୍କିଆ। 5 ମାର୍କିଆ ତୁମେ ଲେଖିବାକୁ ପଡ଼ିବ। ଜନଜାତି ସଂସ୍କୃତି ଉନ୍ନତ କିପରି ବର୍ଣ୍ଣନା କରେ? ତିନୋଟି ଜାତିର ନାମ ଲେଖ, ଉଦାହରଣ ଦେଇ ବୁଝାଅ। ତାପରେ 27 ନମ୍ବର, ଗୁପ୍ତ ଯୁଗକୁ ଭାରତର ସୁବର୍ଣ୍ଣ ଯୁଗ କାହିଁକି କୁହାଯାଏ? ତାପରେ କ୍ୱେଶ୍ଚିନ୍ ହେଇଯିବା 28 ନମ୍ବର, ଲୋକପ୍ରତିନିଧି ଭାବରେ ତୁମକୁ ନିର୍ବାଚିତ କରାଗଲେ ତୁମେ ତୁମ ଅଞ୍ଚଳର ଗ୍ରାମ ପଞ୍ଚାୟତର କ'ଣ କାର୍ଯ୍ୟ କରିବ ଲେଖ। 29 ନମ୍ବର, ନିମ୍ନରେ ଦିଆଯାଇଥିବା ଓଡ଼ିଶା ମାନଚିତ୍ର ନିଜ ଜିଲ୍ଲାକୁ ଦର୍ଶାଇବା ସହିତ ଜିଲ୍ଲା ଦର୍ଶନୀୟ ସ୍ଥାନର ନାମ ଲେଖ। 30 ନମ୍ବର, ସମାଜରେ ବିକାଶର ନିଜର ଭୂମିକା ଉଲ୍ଲେଖ କର। ପିଲାମାନେ, ଏହାର ଆନ୍ସର୍ ସବୁ ଅଛି ଏଇଠି ଦେଖିଦିଅ। ନା ପାଣିର ସୁବିଧା ସହିତ ଉର୍ବର ମୃତ୍ତିକା ଚାଷ ପାଇଁ ଅନୁକୂଳ ଥିବାରୁ ଓ ସ୍ୱାସ୍ଥ୍ୟକର ଜଳବାୟୁ ସହିତ କ'ଣ ନା ପଶୁପାଳନ ନିମନ୍ତେ ସୁବିଧା ଥିବାରୁ ଏଠି କ'ଣ ହେଇଥିଲା, ପ୍ରଥମେ ସଭ୍ୟତା ଗଢ଼ି ଉଠିଥିଲା। କାଳିଦାସ ଗୁପ୍ତ ଯୁଗର ପ୍ରସିଦ୍ଧ କବି କ'ଣ ନାଟ୍ୟକାର ଥିଲେ। ତାଙ୍କ ରଚନା ଗୁଡ଼ିକ ହେଲା କ'ଣ? ରଘୁବଂଶମ, ମେଘଦୂତମ ଇତ୍ୟାଦି। 23 ନମ୍ବର, ଆମର ଘରେ ଓ ଆମ ଅମାର ଘରେ ଓ ଶସ୍ୟାଗାର ଓ ଗହମ ଆଦିରେ ଖାଦ୍ୟଶସ୍ୟ ରଖାଯାଇଥାଏ। 24 ନମ୍ବର, ସମୁଦ୍ରଗୁପ୍ତଙ୍କୁ କବିରାଜା ଉପାଧି ମିଳିଥିଲା ଓ ମୁଦ୍ରା ଗୋଟିଏ ପାର୍ଶ୍ୱରେ କ'ଣ ବୀଣା ଥିବାର ଦୃଶ୍ୟ ଥିବା ଦେଖିବାକୁ ମିଳେ। ସେଥିଲାଗି ସମୁଦ୍ରଗୁପ୍ତଙ୍କର ମାନେ ସଙ୍ଗୀତ ପ୍ରତି ଆଗ୍ରହ ଥିବା ଜଣାପଡ଼ୁଛି। 25 ନମ୍ବର, ଯାନବାହନ ଓ ବିଭିନ୍ନ ପ୍ରାଚୀମାନଙ୍କ ଠାରୁ ଟିକସ ଆଦାୟ ଓ ଲୋକ କୋଠାବାଡ଼ିରୁ କର ଆଦାୟ ଓ ବିଭିନ୍ନ ସରକାରୀ ଅନୁଦାନ ଆଦିରୁ ଆୟ ହୋଇଥାଏ। ଏହା ହେଉଛି କ'ଣ ନା ମହାନଗର ନିଗମ ଯେତେ ସବୁ ଥାଏ ସେଠୁ କ'ଣ ଆଦାୟ ହୋଇଥାଏ। ତା ଆୟ କିପରି ହୋଇଥାଏ ସେଇଟା ସେଇ କ୍ୱେଶ୍ଚନ୍ ଆନ୍ସର୍। 26 ନମ୍ବର, ସେମାନଙ୍କର ନୃତ୍ୟ, ଗୀତ, ପର୍ବ ପାଳନ ଶବ୍ଦ ଗୁଡ଼ିକ ଉନ୍ନତ ଓ ବଣ୍ଡା, ସାନ୍ତାଳ ଓ କନ୍ଧ ଇତ୍ୟାଦି। 27 ନମ୍ବର, ଗୁପ୍ତ ଯୁଗରେ କଳା, ସାହିତ୍ୟ, ବିଜ୍ଞାନ, ସଂସ୍କୃତି, ଧାତୁ ବିଦ୍ୟାର ବିଶେଷତା ହେତୁ ଗୁପ୍ତ ଯୁଗକୁ ଭାରତର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଚିତ୍ରକଳା ଓ ସଙ୍ଗୀତ ବିଦ୍ୟାର ବିଶେଷ ଉନ୍ନତି ହୋଇଥିଲା। ଅଜନ୍ତା ଗୁମ୍ଫାର ଚିତ୍ର ଓ କବିରାଜ ଉପାଧି ଏହାର କ'ଣ ଉଦାହରଣ ଅଟେ। ରାସ୍ତାଘାଟରେ ନିର୍ମାଣ ଓ ପାନୀୟ ଜଳଙ୍କର ସଞ୍ଚର ଆଦି ଜନହିତ କାର୍ଯ୍ୟ କରିବୁ। ତାପରେ ମୁଁ ଏଇଠି ମୋ ଜିଲ୍ଲାର ନାମ ଦେଇଛି ଯାଜପୁର। ଆମର କ'ଣ ଅଛି ନା ବିରଜା ମନ୍ଦିର, ମହାବିନାୟକ ମନ୍ଦିର, ଛତିଆ ବଟ। ଠିକ୍ ଆମର ଯେଉଁଠି ଅଛି ଯାଜପୁରଟି ଏମିତି ତେର୍ଛେଇକି ଏମିତି ତ ଯେଉଁଠି ସେଇଠି ତୁମେ ମାରିବ। ତାପରକୁ ଯିବା 30 ନମ୍ବର, ନିଜକୁ ସମାଜରେ କ'ଣ ଅବିଚ୍ଛେଦ୍ୟ ଅଙ୍ଗ ଭାବି, ମୁଁ ଅବିଚ୍ଛେଦ୍ୟ ଅଙ୍ଗ ଭାବି କ'ଣ ଅବିଚ୍ଛେଦ୍ୟ ଅଙ୍ଗ ଭାବେ କାର୍ଯ୍ୟ କରିବୁ, ମୌଳିକ କର୍ତ୍ତବ୍ୟକୁ ପାଳନ କରିବୁ ଓ ସମ୍ପାଦନ କରିବୁ। ସମାଜରେ ଶାନ୍ତି ଶୃଙ୍ଖଳା, ସଂହତି ଓ ସଦ୍ଭାବ ପ୍ରତିଷ୍ଠା ପାଇଁ ସଦାସର୍ବଦା ଚେଷ୍ଟିତ ରହିବୁ। ଏହା ହେଉଛି ତୁମର 30 ନମ୍ବର ଆନ୍ସର୍। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। Thank you.